ଏସିଆର ନଂ-୧ ଧନୀ ଆଦାନି। ବଡ଼ ଧନୀଙ୍କ ଦାମୀ ଜିନିଷ, ବିଳାସପୂର୍ଣ୍ଣ ଘରକୁ ବଡ଼ ବଡ଼ ଗାଡ଼ି, ଦାମ୍ ଶୁଣିଲେ ଉଡିଯିବ ହୋସ୍। ଏସିଆର ନଂ-୧ ଧନୀ ଆଦାନି ଗ୍ରୁପର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଗୌତମ ଆଦାନି। ବିଶ୍ୱର ସବୁଠୁ ଧନୀଙ୍କ ତାଲିକାରେ 6 ଜଣଙ୍କ ମଧ୍ୟରେ ସେ ରହିଛନ୍ତି। 2022 ଆରମ୍ଭରୁ ଏପର୍ଯ୍ୟନ୍ତ ତାଙ୍କ ମୋଟ ସମ୍ପତ୍ତିରେ 30 ବିଲିୟନରୁ ଅଧିକ ଡଲାର ବୃଦ୍ଧି ପାଇଛି। ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞ ଥିବା ବହୁ ରାଷ୍ଟ୍ରୀୟ କମ୍ପାନୀ ଚଳାଉଥିବା ଆଦାନୀଙ୍କ ଲାଇଫଷ୍ଟାଇଲ ବି ସେମିତି। ବିଭିନ୍ନ କ୍ଷେତ୍ରରେ ବିଶେଷଜ୍ଞ ଥିବା ଓ ବହୁ ରାଷ୍ଟ୍ରୀୟ କମ୍ପାନୀ ଚଳାଉଥିବା ଆଦାନୀଙ୍କ ଲାଇଫଷ୍ଟାଇଲ ବି ସେମିତି। ଆଦାନୀଙ୍କ ପାଖରେ ରହିଛି ଦାମୀ ଘରଠୁ ନେଇ ଦାମୀ ଗାଡ଼ି। ସେ ଯେଉଁ ସୁବିଧା ଉପଭୋଗ କରନ୍ତି, ତାହା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ। ତେବେ ଆସନ୍ତୁ ଜାଣିବା ଆଦାନୀଙ୍କର ସେମିତି କିଛି ଦାମୀ ଜିନିଷ ବିଷୟରେ। Bombardier Challenger 605। Canadian Challenger 605କୁ ଆଦାନି 2009ରେ କିଣିଥିଲେ। ଏହି କର୍ପୋରେଟ୍ ଜେଟ୍ରେ 12 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଚ୍ୟାଲେଞ୍ଜର 605 ଚ୍ୟାଲେଞ୍ଜର 604ର ଏକ ଅପଡେଟ୍ ସଂସ୍କରଣ ବୋଲି କୁହାଯାଉଛି। ଦୀର୍ଘ ଦୂରଗାମୀ ଯାତ୍ରା ପାଇଁ ଏହା ସର୍ବାଧିକ 870 କିଲୋମିଟର ବେଗରେ ଯାଇଥାଏ। ଏଥିରେ LCD ପ୍ରଦର୍ଶନ, କିଚେନ୍ ରୁମ୍, ୱାଇଫାଇ ଓ ଫ୍ଲାଇଟ୍ ଲଗେଜ କମ୍ପାର୍ଟମେଣ୍ଟ ସହିତ ବିଶ୍ୱସ୍ତରୀୟ ସୁବିଧା ରହିଛି। ଏମ୍ବ୍ରେୟର ଲିଗାସି 650। ବ୍ୟବସାୟିକ ମିଟିଂରେ ଯିବାକୁ ଗୌତମ ଆଦାନି ଏମ୍ବ୍ରେୟର ଲିଗାସି 650କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହି ବ୍ୟବସାୟିକ ବିମାନରେ 14 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏହା ସବୁଠାରୁ ଶାନ୍ତିପୂର୍ଣ୍ଣ ବିମାନ ଅନୁଭୂତି ପ୍ରଦାନ କରେ। Hawker Beechcraft 850 XP। Hawker Beechcraft 850 XP ବ୍ୟବସାୟିକ ଜେଟ୍ ଭିତରୁ ସବୁଠୁ ଲୋକପ୍ରିୟ। ଏହା ଆଦାନୀଙ୍କ ବ୍ୟତୀତ ଅନେକ ଭାରତୀୟ ବିଲିୟନାୟାରଙ୍କ ପ୍ରିୟ ଅଟେ। ଏହି ବିମାନଟି ପୂର୍ବ ତୁଳନାରେ କମ୍ ଇନ୍ଧନ ଖର୍ଚ୍ଚ କରୁଥିବା ବେଳେ ସର୍ବାଧିକ 39,000 ଫୁଟରେ ଉଡ଼ିବାର କ୍ଷମତା ରଖିଛି। ଏଥିରେ ଯାତ୍ରା କରିବା ଅତ୍ୟନ୍ତ ଆରାମଦାୟକ। ଏଥିରେ ଯାତ୍ରା କରିପାରିବେ 15 ଜଣ। BMW 7 series. Gautam ଆଦାନୀଙ୍କ କାର୍ କଲେକ୍ସନର ତୁଳନା ନାହିଁ। ତାଙ୍କ ପାଖରେ ରହିଛି ଗୋଟିଏରୁ ବଳି ଗୋଟିଏ ଦାମୀ କାର୍। ସେଥିମଧ୍ୟରୁ ଗୋଟେ ହେଉଛି BMW 7 series, ଯାହାର ଦାମ 1.42 କୋଟି ଟଙ୍କା। ଏହି ଗାଡ଼ି ଅନ୍ୟ ଅପେକ୍ଷା ଅଧିକ ଆରାମ ପ୍ରଦାନ କରିଥାଏ। Rolls Royce Ghost. Rolls Royce Ghost ଗାଡ଼ି ଆଦାନୀଙ୍କ ଲାଇଫ ଷ୍ଟାଇଲକୁ ପୁରା ମ୍ୟାଚ୍ କରେ। ଏହି ଗାଡ଼ିର ଦାମ ପ୍ରାୟ 6.21 କୋଟି ଟଙ୍କା, ଯାହା ତାଙ୍କ ମାଲିକାନାରେ ଥିବା ସବୁଠାରୁ ମହଙ୍ଗା କାର୍ ମଧ୍ୟରୁ ଗୋଟିଏ। ଫେରାରି କାଲିଫର୍ଣ୍ଣିଆ। ଆଦାନି 2008ରେ କିଣିଥିଲେ ଫେରାରି କାଲିଫର୍ଣ୍ଣିଆ, ଯାହା ତାଙ୍କର ବହୁମୂଲ୍ୟ ସମ୍ପତ୍ତି ମଧ୍ୟରୁ ଗୋଟିଏ। ତାର ଦାମ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ। ଆଦାନୀଙ୍କ ଘର। ଭାରତର ସବୁଠାରୁ ଦାମୀ ଘର ଭିତରେ ରହିଛି ଆଦାନୀଙ୍କ ଘର। ଦିଲ୍ଲୀରେ ରହିଛି ତାଙ୍କ ରେସିଡେନ୍ସ, ଯାହା 3.4 ଏକରରେ ନିର୍ମିତ, ଯାହାର ଦାମ ପାଖାପାଖି 400 କୋଟି। Bureau report, Pramay news7.com।